ଆଜି ରାଇରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ ଏକ ମହାମିଶ୍ରଣ ପର୍ବ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜେଡି ପର୍ଯ୍ୟବେକ୍ଷକ ତଥା ସୁନ୍ଦରଗଡ଼ ପ୍ରାକ୍ତନ ବିଧାୟକ ଯୋଗେଶ ସିଂ, ଜିଲ୍ଲା ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଂଯୋଜକ ରାହୁଲ ଯାଦବ, ଜିଲ୍ଲା ବିଜେଡି ଉପସଭାପତି ସ୍ୱରୂପ ବେହେରା, ଜିଲ୍ଲା ବିଜେଡି ଉପସଭାପତି ସଚିନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବରେ ତିରିଂ ବ୍ଲକ ଅଧ୍ୟକ୍ଷ ତଥା ଅଧୁନା ଜିଲ୍ଲା ବିଜେପି ଏସ୍ଟି ମୋର୍ଚ୍ଚା ସଭାପତି ପରମେଶ୍ୱର ସାମାଦ, ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାର୍ଦା, ଯୁବ ମୋର୍ଚ୍ଚା ଉପସଭାପତି ବାବୁଲା ପୂର୍ତ୍ତିଙ୍କ ସମେତ ବହୁ ପଞ୍ଚାୟତ ସ୍ତରୀୟ ବିଜେପି ନେତୃବୃନ୍ଦ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗଧାଡ଼ିର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନା, ସ୍ଥିର ସରକାର, ସୁପ୍ରଶାସନ ଉପରେ ଆସ୍ଥା ରଖି ବିଜେଡି ଦଳରେ ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଦଳର ନେତୃବୃନ୍ଦ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ସେମାନେ କହିଥିଲେ, ଦଳ ଆମ୍ଭମାନଙ୍କୁ ସାମିଲ ସହ ଓ ସମ୍ମାନ ଦେଇଥିବାରୁ ଆମ୍ଭେ କୃତଜ୍ଞତା ଜଣାଉଛୁ। ଦଳ ଯାହା କିଛି ଦାୟିତ୍ୱ ଦେବ, ଆମ୍ଭେ ନିଷ୍ଠାର ସହ ପାଳନ କରିବୁ।
ନିଶ୍ଚିତ ଭାବରେ ଏହା ବିଜୁ ଜନତା ଦଳ ପାଇଁ ଏକ ବହୁତ ବଡ଼ ଖୁସିର ଦିନ, କାହିଁକିନା ମୁଁ ତ କହିବି, ଯେଉଁ ତିରିଙ୍ଗର ଆମର ଯେଉଁ ଚେୟାରମ୍ୟାନ୍ ଥିଲେ ପରମେଶ୍ୱର ସାମାତ ଭାଇ, ସିଏ ପୂର୍ବରୁ ଆମ ଦଳରେ ଥିଲେ ଓ ତାଙ୍କର ଘର ବାହୁଡ଼ା ହେଇଛି ଇଲେକ୍ସନର ଠିକ୍ 4 ଦିନ ଆଗରୁ। ତେଣୁ ତାଙ୍କ ପାଇଁ ଓ ତଥା ଆମ ଦଳ ପାଇଁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ଏହା ବହୁତ ଖୁସିର ଖବର। ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁ ଯେଉଁ ଭାଇମାନେ ଆଜି ବିଜେପିରୁ ଆଜି ବିଜେଡ଼ି ଯୋଗଦାନ କରିଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ତଥା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଓ ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ 5 ଦିନ ଯେଉଁ ଇଲେକ୍ସନ୍ ରହିଲା, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଜୟଲାଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର କାମ ଏଇ ନିର୍ବାଚନ ମଣ୍ଡଳୀରେ କରିଯାଇଛନ୍ତି, ତାର ନିଶ୍ଚିତ ଭାବରେ ତାର ପ୍ରତିଦାନ ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ ଦେବେ।
ସାର୍, ମୋ ନାଁ ଯୋଗେଶ କୁମାର ସିଂ। ମୁଁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କୋଅର୍ଡ଼ିନେଟର, ଇଲେକ୍ସନ୍ କୋଅର୍ଡ଼ିନେଟର ବିଜୁ ଜନତା ଦଳର। ଆଜି ଆମେ ପ୍ରଥମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ଯେଉଁ ବିକାଶ ହେଉଛି ସାରା ଓଡ଼ିଶାରେ, ସେଇଭଳିଆ ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜ ଜିଲ୍ଲାର ବିକାଶକୁ ଆଧାର କରିକି ଆଜି ଅନୁପ୍ରାଣିତ ହେଇକି, ଆଜି ତାଙ୍କର ନୀତି ଆଦର୍ଶରେ, ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଆମର ବିଜେପିର ଯିଏକି ST ସେଲ୍ର ସଭାପତି ତଥା ଆମର ତିରିଂ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଜେପିର ଯୁବ ମୋର୍ଚ୍ଚାର ସଭାପତି ତଥା ଶହ ଶହ ସଂଖ୍ୟାରେ ବିଜେପିର କର୍ମକର୍ତ୍ତା ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।